ହ୍ୟାଲୋ ଏଭ୍ରିୱାନ୍, ମ୍ୟାଥ୍ ମିଶ୍ର ଲେକ୍ଚର ନମ୍ବର 11ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଏ ଭିଡ଼ିଓରେ ଆମେ ଷ୍ଟାର୍ଟ କରିବା initial boundary value problem, semi infinite string with fixed end at x equal to 0। ତ ଏଇ ରହିଲା ଆପଣଙ୍କର definition. Let us consider a semi infinite string with a fixed end at x is equal to 0. ଡାଇଗ୍ରାମରୁ ବୁଝିପାରୁଥିବେ, ଏଇଠି ଏ ଗୋଟେ ଫିକ୍ସଡ ଏଣ୍ଡ ଅଛି ଯେଉଁଠି ଏକ୍ସର ଭ୍ୟାଲୁ ଜିରୋ ଅଛି, ଠିକ୍ ଅଛି। ଏଇଠୁ ଇନଫାନାଇଟ୍ ଷ୍ଟ୍ରିଙ୍ଗଟା ଏମିତି ଯାଉଛି। ଦେନ୍ ତାର ଯେଉଁ ଇକ୍ୱେସନ୍ ହେଉଛି u t t equal to c square u double x, and ଯେଉଁ ଏକ୍ସର ଯେଉଁ ଲେନ୍ଥ ହେଉଛି ଜିରୋ ଠାରୁ ଇନଫାନାଇଟ୍ ଯାକେ ଯାଉଛି। ତାମାନେ ଦେଖନ୍ତୁ, ସେମି ଇନଫାନାଇଟ୍ ମାନେ ଦେଖନ୍ତୁ, ନର୍ମାଲ ପୁରା ଯେଉଁ ଟୋଟାଲ୍ ରିଅଲ୍ ଲାଇନ୍ଟା ଆମର ହେଇଥାଏ କେଉଁଠି? ମାଇନସ୍ ଇନଫାନାଇଟ୍ରୁ ଇନଫାନାଇଟ୍ ହେଇଥାଏ, ଠିକ୍ ଅଛି। ସେମିର ମାନେ କ'ଣ? ଟୋଟାଲ୍ ଗୋଟିଏ ପଟ ରହିବ ନାହିଁ, ମାନେ ଗୋଟିଏ ଏଣ୍ଡ ରହିବ, ଗୋଟିଏ ପଏଣ୍ଟ ରହିବ ଆଣ୍ଡ ସେଇଠୁ ହିଁ ଲମ୍ବିବ ଇଏ ଇନଫାନାଇଟ୍ ଯାଏଁକେ। କେଉଁ ଯାଏଁକେ? ଇନଫାନାଇଟ୍ ଯାଏଁକେ। ମନେକର ମୁଁ ଯଦି ଏବେ ଗୋଟେ କହିବି କି ଗୋଟେ ରିଅଲ୍ ଲାଇନ୍ ମୋ ପାଖରେ ଅଛି ଆଣ୍ଡ ରିଅଲ୍ ଲାଇନ୍ ଏଇଠି ମଝିରେ ରହିଲା ଜିରୋ, ଆଣ୍ଡ ଏଇଠୁ ଯଦି ମୁଁ କହିବି କି ଏଇଟା ପୁରା ଇନଫାନାଇଟ୍ ଯାଏଁକେ ଯାଇଛି, ମାନେ ଜିରୋ ଠାରୁ ପ୍ଲସ୍ ଇନଫିନିଟିଭ୍ ଯାଏଁକେ ଯାଇଛି, ତାହେଲେ ଆକୁ କ'ଣ କୁହାଯିବ? ସେମି ଇନଫାନାଇଟ୍ କୁହାଯିବ, ବୁଝିପାରିଲେ? ଆଣ୍ଡ ପୁରା ଫୁଲ୍ ଇନଫାନାଇଟ୍ ଟୁ ଇନଫାନାଇଟ୍ ହେଲେ ତ ଏଇ ଜିରୋଟା ହଟିଯିବ, ଏପଟେ ଆସିବ ମାଇନସ୍ ଇନଫାନାଇଟ୍ରୁ ଇନଫାନାଇଟ୍ ହେଲା। I Hope ଆପଣମାନେ କ୍ଲିଅର୍ ଥିବେ କି ସେମି ଇନଫାନାଇଟ୍ର ମାନେ ହେଉଛି କ'ଣ। ଆଣ୍ଡ ଏଠି ଯେଉଁ ଫିକ୍ସଡ ଏଣ୍ଡ ଅଛି ସେ ହେଉଛି ଜିରୋ। ତ ତାର ଯେଉଁ ଲେନ୍ଥ ହେଉଛି ଆମର ଏଠି କେତେ ଦେଖେଇଲା? ଜିରୋ ଠାରୁ infinite, t greater than 0, u x zero equal to f x, where ଏକ୍ସର length ହେଉଛି କେତେ? ଜିରୋ ଠାରୁ ଇନଫାନାଇଟ୍ ଯାଏଁ। ଏଠି ଦୁଇଟା ଯେଉଁ ଅଛି ଆପଣ ଦେଖିପାରୁଥିବେ, ଗୋଟେ ହେଉଛି ଲେସ୍ ଦେନ୍ ଇକ୍ୱାଲ୍ ଅଛି, ଗୋଟେ ଲେସ୍ ଦେନ୍ ଅଛି। ଆଉ ମାନେ ହେଉଛି, ବୁଝନ୍ତୁ, ଏଇ ଯେଉଁ ଲେସ୍ ଦେନ୍ ଇକ୍ୱାଲ୍ ଅଛି ଏଇଟା ଫିକ୍ସ ଏଣ୍ଡକୁ ବୁଝାଉଛି, ମାନେ କ୍ଲୋଜ୍ଡ ଇଣ୍ଟରଭାଲକୁ ବୁଝାଉଛି, ହେଲା। ଆଣ୍ଡ ଏଇ ଯେଉଁ କେବଳ ଲେସ୍ ଦେନ୍ ଆପଣ ଦେଖୁଛନ୍ତି, ଇଏ ଓପନ୍ ଇଣ୍ଟରଭାଲକୁ ହିଁ ବୁଝାଉଛି। ତାମାନେ ଆକୁ ଆମେ ଲେଖିପାରିବା କେମିତି? ଏଇଭଳି ଭାବେ ଲେଖିପାରିବା। ଆ ମାନେ ହେଉଛି ଫିକ୍ସଡ ଏଣ୍ଡ ହେଲା। ଏଇ ଯେଉଁ କ୍ଲୋଜ୍ ଇଣ୍ଟରଭାଲ ଦେଖୁଛନ୍ତି, ଆ ମାନେ ହେଉଛି କି ଠାରୁ ବାହାରକୁ ସେ ଯାଇପାରିବ ନାହିଁ। ଓପନ୍ ମାନେ କ'ଣ ନା ଓପନ୍ ମାନେ ବାହାରକୁ ଯାଇପାରିବ, ହେଲା, ଇନଫାନାଇଟ୍ ଯାଏଁକେ ଯାଇପାରିବ, ଠିକ୍ ଅଛି। ତ ଓପନ୍ ଆଣ୍ଡ କ୍ଲୋଜ୍ ଇଣ୍ଟରଭାଲ ଇଏ। ସିମିଲାରଲି ଏଠି ଇଏ ଗୋଟେ ଏଫ୍ ଏକ୍ସ ଫଙ୍କସନ୍, ଗୋଟେ ଜି ଏକ୍ସ ଫଙ୍କସନ୍ ଦେଲା, ଏପଟେ ସବୁ ଜିରୋ ଠାରୁ ଇନଫାନାଇଟ୍ ଯାଏଁକେ ଗଲେ। ଆଣ୍ଡ ଏଠି ଦେଲା u zero t equal to zero, ଯେଉଁଠି ଟିର ଭ୍ୟାଲୁ ଏଠି greater than equal to zero ହେଲା। When x is greater than ct, the solution is same as that infinite string, and ut ର ଭ୍ୟାଲୁ ଯେଉଁ ହେବ 1 by 2 f x plus ct plus f x minus ct, 1 by 2 c length ହେଉଛି x minus ct ରୁ x plus ct, g tau d tau। And ତାକୁ ଏଠି ଡିସ୍କ୍ରାଇବ୍ କରିକି ଲେଖିଛି। ଏ ଯେଉଁ ଫିଗର ଦେଖୁଛନ୍ତି ଆପଣ, ଏ ଫିଗରରେ ହେଲା ଏକ୍ଜାକ୍ଟଲି ଏଇ ଟାଇପ୍ର କି ଜିରୋ ଗୋଟେ ଫିକ୍ସଡ ଏଣ୍ଡ ଆଣ୍ଡ ଏଇ ଟାଇପ୍ର ଏ ଷ୍ଟ୍ରିଙ୍ଗଟା ଯାଇଛି। ତ x plus ct, x minus ct, x plus ct, x minus ct, ଏଇ ଟାଇପ୍ର ସେ ଅଲ୍ଟରନେଟିଭ୍ ହେଇକି ଯାଇଛି, ହେଲା। ତ ଦୁଇଟା କେସେସ୍ ଆସିଲା। ଯେତେବେଳେ ଆପଣଙ୍କ ପାଖରେ ଏକ୍ସର ଭ୍ୟାଲୁ ଯେଉଁ ହେବ ସେଟା ସିଟି ଠାରୁ ଗ୍ରେଟର ଦ୍ୟାନ୍ ହେବ, ତ ଇଏ ଆପଣଙ୍କର ହେବ ୟୁ ଏକ୍ସ ଟି। ଯେତେବେଳେ ଏପଟେ ଏକ୍ସଟା ସାନ ହେବ ସିଟି ଠାରୁ, ତ ଇଣ୍ଟରଭାଲ୍, that is interval ଏଠି କେତେ ରହିବ? ଏକ୍ସ ମାଇନସ୍ ସିଟିରୁ x plus ct onto the negative x axis, where f and g are not given, ହେଲା। ତ ସେ କ'ଣ କହୁଛି କି ଯେତେବେଳେ ଏକ୍ସଟା ଏଠି ସିଟି ଠାରୁ ସାନ ହେବ, ତ ଇଏ ଟୋଟାଲ୍ କ'ଣ ହେବ ନା ଯେଉଁ interval x minus ct and x plus ct ଅଛି, external onto the negative x axis, ତ ନେଗେଟିଭ୍ ଏକ୍ସ ଆକ୍ସିସ୍ ଆଡ଼କୁ ଯିବ, ଯେଉଁଟାକି ଆମ ପାଖରେ ଗିଭେନ୍ ନାହିଁ, because ଆମ ପାଖରେ କହିଛି କି ଏ ଜିରୋ ଠାରୁ ହିଁ ଆଗକୁ ବଢ଼ିବ, ଜିରୋ ହେଉଛି ତା'ର ଫିକ୍ସଡ ଏଣ୍ଡ, ହେଲା। ତ ଏଠି ସେ କ'ଣ କହିଲା? But from the D'Alembert formula, u x t equal to phi x plus ct and psi x minus ct, where phi xi and psi eta ତାର ଭ୍ୟାଲୁ ଏଠି ଦେଇଛି, half f xi plus 1 by 2 c 0 to xi g tau d tau plus k by 2, and psi eta ର ଭ୍ୟାଲୁ ହେଉଛି half f eta minus 1 by 2 c integration over 0 to eta g eta d eta minus k by 2.
ସୋ ଏଟା ହେଉଛି equation 3, equation 4. Now from the boundary condition, ତ ବାଉଣ୍ଡ୍ରି କଣ୍ଡିସନକୁ ଏଠି ଯଦି ଆମେ କନସିଡର କରିବା, ଠିକ୍ ଅଛି, that is u 0 t equal to 0. So from equation 2, that is 0 u 0 t equal to phi ct plus psi minus ct. Okay, so ଯେତେବେଳେ ut ର ଭ୍ୟାଲୁ ଆପଣ 0 ଏଠି କରିବେ, ଠିକ୍ ଅଛି, ତେଣୁ ଏଠି ଇଏ କେତେ ହେଇଯିବ? 0 equal to phi ct plus psi ct, that means phi psi minus ct equal to minus phi ct. So put alpha is equal to minus ct, that is psi alpha is equal to minus phi minus alpha ହେଲା। So now replace alpha by x minus ct. ଏଠି ଯେଉଁ ଆଲଫା ଅଛି, ଆମେ ତାକୁ x minus ct ଦ୍ୱାରା ଆକୁ ରିପ୍ଲେସ୍ ଯଦି କରିବା, ଦେନ୍ ଇଏ କେତେ ହେଇଯିବ? Psi x minus ct equals to minus phi minus x minus ct. So ଆକୁ ଆମେ କେତେ ଲେଖିପାରିବା? Minus phi ct minus x ହେଲା। ସିଟିଟାକୁ ଏପଟକୁ ନେଇ ଆସିବା। Hence psi x minus ct ର ଭ୍ୟାଲୁ ଏଠି କେତେ ରହିଯିବ? Minus half ct minus x plus 1 by 2 c, ଏ ରହିଯିବ ଆପଣଙ୍କର 0ରୁ ct minus x, 0 ହେଉଛି ଏଠି ଗୋଟେ ଫିକ୍ସଡ ଏଣ୍ଡ, ଠିକ୍ ଅଛି, g tau d tau plus k by 2 minus half f ct minus x minus 1 by 2 c 0ରୁ ct minus x g tau d tau minus k by 2. Therefore, the solution by the initial boundary value problem is given by uxt equal to half f x plus ct plus 1 by 2 c 0 ରୁ x plus ct d tau d tau plus k by 2 ହେଲା, minus 1 by 2 f ct minus x minus 1 by 2 c 0 ରୁ ct minus x g tau d tau minus k by 2 equal to 1 by 2 f x plus ct minus f ct minus x plus 1 by 2 c integration over 0 ରୁ x plus ct g tau d tau minus 0 ରୁ ct minus x g tau d tau. ୟା ଆପଣଙ୍କର ହେଇଯିବ ସଲ୍ୟୁସନ୍। ଠିକ୍ ଅଛି। ତ ଇଏ ଆପଣଙ୍କର ଏକ୍ଜାମ୍ରେ ପଡ଼ିବନି, but this is the method. ଏଠି ମେଥଡ଼ ତା ଉପରେ କ୍ୱେଶ୍ଚିନ୍ ମଧ୍ୟ ଏଠି ଅଛି। ଓକେ, ସୋ କ୍ୱେଶ୍ଚିନ୍କୁ ଡିସ୍କସନ୍ କରିବା ଆଉ ଗୋଟେ ଭିଡ଼ିଓରେ। ଓକେ, ତାକୁ ଆଉ ଗୋଟେ ଭିଡ଼ିଓରେ ହିଁ ଡିସ୍କସନ୍ କରିବା।